ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା। ଆପ୍ କଂଗ୍ରେସ ପରେ ଆସନ ଭାଗବଣ୍ଟା ପ୍ରସଙ୍ଗରେ ମୁହଁ ମୋଡ଼ିଦେଲା ଜେଡିୟୁ। ଜେଡିୟୁ ମନ୍ତ୍ରୀ କହିଲେ, ବିହାରରେ ସିଟ୍ ଭାଗବଣ୍ଟା ନେଇ କଂଗ୍ରେସ ସହ କରିବନି କଥାବାର୍ତ୍ତା। ହାଇଟେକ୍ ହସ୍ପିଟାଲ ଏସି ବିସ୍ଫୋରଣ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ମୃତ ଜୀବିତ ଦ୍ୱନ୍ଦ୍ୱ ଭିତରେ ଦୁଇ ପରିବାର ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼। ଦିଲ୍ଲୀପଙ୍କ ମୃତ୍ୟୁ ଘୋଷଣା ଭୁଲରେ ହୋଇଥିବା ନେଇ ସ୍ପଷ୍ଟ ହେଉଛି ଚିତ୍ର। ହସ୍ପିଟାଲ ଆଗରେ କାନ୍ଦି କାନ୍ଦି ନୟାନ୍ତ ହେଲେ ଜ୍ୟୋତିରଞ୍ଜନଙ୍କ ପରିବାର। କଟକରେ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। କହିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମାଞ୍ଚଳର ସରକାରୀ କର୍ମଚାରୀ ମଧ୍ୟ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେଇ ପାଣ୍ଡିଆନ କହିଲେ, ଆସନ୍ତା ନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିବ ଦଳ। ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଟ୍ରକ୍ ସଂଘର ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ସ୍ଥାନରେ ବସ୍ରୁ ଓହ୍ଲାଇଲେ ଡ୍ରାଇଭର। କଟକ ବସ୍ ଟର୍ମିନାଲରେ ପଡ଼ିଲା ପ୍ରଭାବ। ଗନ୍ତବ୍ୟସ୍ଥଳକୁ ଯାଇନପାରି ଯାତ୍ରୀ ହନ୍ତସନ୍ତ। କାଲିଠାରୁ ଜୋରଦାର ହେବ ଆନ୍ଦୋଳନ। 2024ରେ ଭୋଟ ଦେବେ ପ୍ରାୟ 13 ଲକ୍ଷ ନୂଆ ଭୋଟର। ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା 3 କୋଟି 32 ଲକ୍ଷକୁ ବୃଦ୍ଧି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, 18ରୁ 19 ବର୍ଷର ଭୋଟରଙ୍କ ସଂଖ୍ୟା 7 ଲକ୍ଷ 55 ହଜାର। ନିର୍ବାଚନରେ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। 24 ବିଜୟ ପାଇଁ ଶାସକ ବିରୋଧୀଙ୍କ ଜୋରଦାର କସରତ। ଫୋକସରେ ପଶ୍ଚିମ ଓଡ଼ିଶା। 10ଟି ଜିଲ୍ଲା ପାଇଁ ବିଜେଡିର 5 ସୂତ୍ରୀ ଫର୍ମୁଲା। ଏପଟେ କେନ୍ଦ୍ରୀୟ ନେତାଙ୍କ ସହ ରାଉରକେଲାରେ ବିଜେପିର ମାନସ ମନ୍ଥନ। ଦିଲ୍ଲୀରୁ ଫେରିବା ପରେ ପୁରା ଜୋସ୍ରେ ପିସିସି ସଭାପତି। ପକ୍ଷୀଙ୍କୁ ସୁହାଉନି ପ୍ରତିକୂଳ ପରିବେଶ, ଦେଖିବାକୁ ମିଳୁନି ଅନେକ ଚଢ଼େଇ। କେମିତି ହୋଇପାରିବ ବିହଙ୍ଗ ସୁରକ୍ଷା? ପକ୍ଷୀ ଦିବସରେ ପରାମର୍ଶ ରଖିଲେ ବିଶେଷଜ୍ଞ। କହିଲେ, ପଞ୍ଜୁରୀ ଭିତରେ ପକ୍ଷୀ ସୁରକ୍ଷିତ।